Mamata Health Institute for Mother and Child ଅର୍ଗାନାଇଜେସନର ପ୍ରକଳ୍ପ ଜାଗୃତି ଦ୍ୱାରା ଭବାନୀପାଟଣା ଏବଂ ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ କିଭଳି ଭାବରେ ଠିକ୍ ରଖିବା, ତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ତେବେ ଜଣେ ମା ତାର ପିଲା ଧାରଣ କରିବା ପୂର୍ବରୁ ପିଲାକୁ 2 ବର୍ଷ ହେବା ଯାଏଁ ସେ କିଭଳି ଭାବରେ ମାନସିକ ଚାପର ସମ୍ମୁଖୀନ ହୋଇଥାଏ ଏବଂ ତାହାକୁ ସେ କିଭଳି ଭାବରେ ସାମ୍ନା କରିବା ଉଚିତ, ସେ ବିଷୟରେ ମାଆମାନଙ୍କୁ ସଠିକ୍ ଧାରଣା ଦିଆଯାଇଥିଲା। କାରଣ ଏହି ସମୟରେ ଜଣେ ପ୍ରଥମ କରି ହୋଇଥିବା ମା ତାର ପିଲା ପାଇଁ ବହୁତ ଚିନ୍ତିତ ଥାଏ, ଯେପରିକି ଯଦି ତା ପିଲା ଠିକ୍ ସମୟରେ କିଭଳି ଖାଇବ ଏବଂ ସେ ଠିକ୍ ସେ ଶୋଇଲା କି ନାହିଁ, ସେ ତାର ପିଲାର ଠିକ୍ ଭାବେ ଯତ୍ନ ନେଇପାରିବ କି ନାହିଁ ଇତ୍ୟାଦି ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହିପରି ପରିସ୍ଥିତି ସମୟରେ ସେ ବ୍ୟସ୍ତ ନ ହୋଇ ସେ ତାର ମନର କଥା ତାର ପରିବାର କିମ୍ବା ତାର ମିତ୍ରମାନଙ୍କ ସହ ଆଲୋଚନା କରିବା ଉଚିତ। ତତ୍ସହିତ ଏହିପରି ଭାବନା ବାରମ୍ବାର ମନକୁ ଆସିଲେ ସେ କିଛି ଯୋଗାଭ୍ୟାସ କରିବା ମଧ୍ୟ ଉଚିତ। ତେବେ ଏହି ସମସ୍ୟାକୁ ଦୃଷ୍ଟିକୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ତେବେ ଶିବିରରେ ଡକ୍ଟର ସୌମ୍ୟ କୁମାର ପଲଙ୍କ ଦ୍ୱାରା ପ୍ରାୟ 200 ମାଆମାନଙ୍କୁ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ତେବେ ମମତା ସଂଗଠନର ଜିଲ୍ଲା ସଂଯୋଜିକା ବର୍ଷାରାଣୀ ଦାସ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।